ଆଖି ଆଗରେ ଚାଲିଗଲା ବାପା ମାଙ୍କ ଜୀବନ, ଆଉ ନିଜେ ଜୀବନ ସହ ସଂଗ୍ରାମ କରୁଛି ଝିଅ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ନେଉଳପୁର ଛକ ନିକଟରେ। ସୂଚନା ଅନୁସାରେ ଦୁର୍ଘଟଣାରେ ବାପା ମାଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛି। ହାଇୱା ଟ୍ରକ୍ ଧକ୍କା ଦେବାରୁ ଦୁର୍ଘଟଣା ହୋଇଥିଲା। ବାଇକ୍ରେ 3 ଜଣ ଯାଉଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ପରେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହିତ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଲୋକଙ୍କୁ ବୁଝାସୁଝା କରିଛି। Bureau report, BBM TV.